ଉଦାହରଣ ସୃଷ୍ଟି କଲେ କୋରାପୁଟ ଜିଲ୍ଲାର ଏକମ୍ବା ଗାଁର ବାସିନ୍ଦା। ପ୍ରଶାସନ ନ ଶୁଣିବାରୁ ମିଳିମିଶି ରାସ୍ତା ତିଆରି କରିଛନ୍ତି ଗାଁ ଲୋକେ। ଜୟପୁର ସହରଠାରୁ ମାତ୍ର 3 କିଲୋମିଟର ଦୂରରେ ଥିଲେ ମଧ୍ୟ ଏ ଗାଁକୁ ରାସ୍ତାଟିଏ ନଥିଲା। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ କୌଣସି ପଦକ୍ଷେପ ନେଇନଥିଲା। 500 ପରିବାର ବସବାସ କରୁଥିବା ଏ ଗାଁର ଲୋକେ ଶେଷରେ ନିଜ ହାତରେ ରାସ୍ତା ତିଆରି କରିଛନ୍ତି। ହାତରେ କୋଡ଼ି କୋଦାଳ ଧରି ପିଲାଠାରୁ ବୟସ୍କ ସମସ୍ତେ ରାସ୍ତା ପାଇଁ ଶ୍ରମଦାନ କରିଛନ୍ତି। ଗାଁର ଚାରିପାଖରେ ଏୟାର ଷ୍ଟ୍ରିପ୍, ରେଳ ବିଭାଗ, ଓମଫେଡ୍, ଜିଲ୍ଲା ଚିକିତ୍ସାଳୟ ଭଳି ବଡ଼ ବଡ଼ ସଂସ୍ଥା ଥିଲେ ମଧ୍ୟ ରାସ୍ତା ପାଇଁ ନଥିଲା କାହାରି ଆନ୍ତରିକତା। ସେପଟେ ନିଜସ୍ୱ ଖର୍ଚ୍ଚ ଏବଂ ପରିଶ୍ରମରେ ଗାଁ ଲୋକେ ରାସ୍ତା ତିଆରି କରି ସମ୍ଭବ କରି ଦେଖାଇଛନ୍ତି। ସେପଟେ ଗାଁ ଲୋକଙ୍କ ଏପରି କାମକୁ ସ୍ଥାନୀୟ ଅଞ୍ଚଳରେ ମିଳିଛି ବେଶ ପ୍ରଶଂସା। ଅନ୍ୟପଟେ ଗ୍ରାମବାସୀଙ୍କ ଉଦ୍ୟମକୁ ଜୟପୁର ବିଡିଓ ମଧ୍ୟ ବେଶ ତାରିଫ କରିଛନ୍ତି।
ଏଇଟା ମୁଁ ଶୁଣିଲି ଯେ ଗାଁ ବାଲାଙ୍କର ସମସ୍ତଙ୍କର ସହଯୋଗରେ ଏ ରାସ୍ତାଟି ତିଆରି ଚାଲିଛି। ଏଇଟା ପ୍ରଶାସନ ବି ଦେଖିବା ଦରକାର, କିନ୍ତୁ ପ୍ରଶାସନ ଦେଖିନି ତ ମୁଁ ସେଟା ତ କିଛି କହିପାରିବିନି। କିନ୍ତୁ ଗାଁ ବାଲାଙ୍କୁ ମୋର ବହୁତ ବହୁତ ଅଶେଷ ଧନ୍ୟବାଦ, ସେମାନଙ୍କ ସହଯୋଗରେ ରାସ୍ତାଟା ହଉଛି।
କେତେ ଥର ଗୁହାରି କଲୁ ବି, ଏ RD କହୁଛି ମୋ ରାସ୍ତା ନାହିଁ, ପଞ୍ଚାୟତ କହୁଛି ଆମର ପ୍ରୋଭିଜନରେ ନାହିଁ, ପିଚ୍ ପାଇଁ ପିଚ୍ ରିପେୟାର ବି ହେଇପାରିବ ନାହିଁ କି ପିଚ୍ ବି ପ୍ରୋଭିଜନ ଆମର ନାହିଁ। ସେମିତି ହେଇକି 10-15 ବର୍ଷ ହେଲା ପଡ଼ିଛି। ଆଜ୍ଞା, ନିଷ୍ପତ୍ତି ନେଲୁ, ସବୁ ଗାଁ ବାଲା ସବୁ ଆସିକି ତାଙ୍କ ସାହାଯ୍ୟ ସହଯୋଗ, ତାଙ୍କ ବି ଶ୍ରମଦାନ, କିଏ କାହାକୁ କିଛି ପଇସା ପତ୍ର ଏଠି କିଛି ନାହିଁ, ଯିଏ ଯାହା, କିଏ ସିମେଣ୍ଟ ଦେଲା, କିଏ ବାଲି ଦେଲା, କିଏ ଗୋଡ଼ି ଦେଲା, ଏମିତି ଚାଲିଛି।
ବର୍ତ୍ତମାନ ଏଇ ଯୋଉ କ୍ଷେତ୍ରରେ ସେଟା କ'ଣ ହେଇଛି, ତାଙ୍କ ଯୋଉ ରାସ୍ତା କାମଟାକୁ ଆମେ ଟେକଅପ୍ କରିପାରିଥାନ୍ତୁ, କିନ୍ତୁ ଯେହେତୁ ସେଟା RD ତାକୁ ଟେକ୍ ଓଭର କରିଦେଇଛି ଗଭର୍ଣ୍ଣମେଣ୍ଟ ନୋଟିଫିକେସନ ଅନୁଯାୟୀ, ତେଣୁକରି ଆମେ ତାକୁ ଆଉ ନେଇପାରୁନୁ। ତେଣୁକରି ବର୍ତ୍ତମାନ ସେ କାମଟା ରହିଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ତଥ୍ୟ ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ପ୍ରଶାସନ ଶୁଣିଲାନି, ନିଜେ ଶ୍ରମଦାନ କଲେ, ଅର୍ଥଦାନ କଲେ, ନିଜ ଗାଁର ରାସ୍ତା ନିଜେ ଠିଆ କଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଛୋଟ ଛୋଟ ପିଲା ମଧ୍ୟ ଶ୍ରମଦାନ କରିବାର ଦେଖାଯାଉଛି। ତ ଯାହା ନିୟମ ରହିଛି, ଛୋଟ ପିଲା ଶାରୀରିକ ପରିଶ୍ରମ କରିପାରିବେ ନାହିଁ କୌଣସି, କିନ୍ତୁ ଛୋଟ ପିଲା ମଧ୍ୟ ବାଲି ଗୋଡ଼ି ବୋହିବା ପରି ଚିତ୍ର ସାମ୍ନାକୁ ଆସୁଛି। ତ କେତେ ଦୂରର ରାସ୍ତା ବା କେତେ କିଲୋମିଟର ରାସ୍ତା କେତେ ଦିନ ଲାଗି ଗାଁ ଲୋକେ ବର୍ତ୍ତମାନ ସମୟରେ କରି ତିଆରି କରି ଦେଖେଇଛନ୍ତି ଏବଂ ପ୍ରଶଂସା ସାଉଁଟିଛନ୍ତି?
ସଂଗ୍ରାମ, ଦେଖନ୍ତୁ, ଛୋଟ ପିଲାଙ୍କ କଥା ନିଶ୍ଚିତ ରୂପରେ ଉଠୁଛି କଥା ଏଇ ଜାଗାରେ, କାରଣ ସେଇଟା ହେଉଛି 1 କିଲୋମିଟର ରାସ୍ତା ଆଉ ଜୟପୁର ଠାରୁ ମାତ୍ର 3 କିଲୋମିଟର ଦୂରରେ ରହିଛି ଏକମ୍ବା ପଞ୍ଚାୟତ, ଯାହାକି ଯେ ଗୋଟିଏ ପଟେ ବଡ଼ ମେଡିକାଲ ରହିଛି ଏବଂ ଏୟାରପୋର୍ଟ ରହିଛି, ରେଲୱେ ଷ୍ଟେସନ ପାଖରେ ରହିଛି। ଗତ 13 ବର୍ଷ ହେଲାଣି, ତା ଆଗରୁ ଥରେ ରାସ୍ତା ତିଆରି ହେଇଥିଲା। ପରବର୍ତ୍ତୀ ସମୟରେ ସେଇ ରାସ୍ତା ସମସ୍ତଙ୍କ ପାଇଁ ଯାତାୟାତର ମୁଖ୍ୟ ପଥ ପାଲଟିଛି। କିନ୍ତୁ ରାସ୍ତାରେ ବହୁତ ଜାଗାରେ ଗାତ ରହିଥିବା କଥା, ପଡ଼ିଥିବା କଥା, ଦୁର୍ଘଟଣା ଅନେକ ହୋଇଥିଲା ଆଉ ଗାଁବାସୀ ଏହାକୁ ନେଇକରି ମଧ୍ୟ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ବାରମ୍ବାର ଅଭିଯୋଗ ପତ୍ର ଶୁଣିଲେ ନାହିଁ, ଯାହାଫଳରେ କି ପୁଣି ଥରେ ଗାଁରେ ଏକ ନିଷ୍ପତ୍ତି ନିଆଗଲା ଯେ ଆମେ ସମସ୍ତେ ଏକାଠି ହୋଇ ଆମେ ନିଜେ ଶ୍ରମଦାନ କରି ତିଆରି କରିବା, ଯେହେତୁ ପ୍ରଶାସନ ଆମ କଥା ଶୁଣୁନାହିଁ। କାରଣ ପ୍ରଶାସନ ପାଖରେ ମଧ୍ୟ ଏ ଅଭିଯୋଗ ପହଞ୍ଚିଲା ପରେ ମଧ୍ୟ ପ୍ରଶାସନ କହିଲା ସେଟା RD ବିଭାଗ କରିବ ନା ବ୍ଲକ ବିଭାଗ କରିବ ନା ମ୍ୟୁନିସିପାଲିଟି କରିବ, ଏଭଳି ଦ୍ୱନ୍ଦ୍ୱରେ ପ୍ରଶାସନ ପଡ଼ିଛି, ଆଜି ପର୍ଯ୍ୟନ୍ତ ନିର୍ଯାସରେ ପହଞ୍ଚି ପାରିନି। ତେଣୁ ସେ ଜାଗାରେ ପ୍ରଶାସନ କାମ କରିପାରୁନାହିଁ, ଯାହାଫଳରେ କି ଗାଁ ଲୋକ ଏକାଠି ବସି ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସେ ଜାଗାରେ କାମ କରିବାକୁ ଆଗଭର ହୋଇକି ବାହାରିଲେ। କିନ୍ତୁ ଅଧିକ ପରିମାଣରେ ସ୍କୁଲ ପିଲା ଏବଂ ଛାତ୍ରଛାତ୍ରୀ ସେ ଜାଗାରେ ମିଶିଥିଲେ, ଯେହେତୁ ଗାଁର ସମସ୍ତେ ଥିଲେ। ତେଣୁକରି ଛୋଟ ପିଲା ଯେଉଁ ଆଗ୍ରହ ସେମାନେ ଗାଁବାସୀ ପାଇଁ ଦେଖାଇଛନ୍ତି ଆଉ ଗାଁବାସୀ ମଧ୍ୟ ସେମାନଙ୍କୁ ନେଇକରି ବହୁତ ଆଗକୁ ବଢ଼ି ପାରିଛନ୍ତି। 1 କିଲୋମିଟର ରାସ୍ତା, କିନ୍ତୁ ବଡ଼ମାନେ ମଧ୍ୟ ୟା ସହିତ ସମସ୍ତେ ମିଶି ଆରମ୍ଭ କରିଥିଲେ। ଏହା ପାଇଁ 15 ଦିନ ଆଗରୁ ବୈଠକ କରିଥିଲେ। 15 ଦିନ ପରେ ସମସ୍ତେ କିଏ କହିଲା ନାଇଁ ଆଜି ଗୋଟେ ଦିନର ମୁଁ ଶ୍ରମ ଦାନ କରିବି, ମୁଁ ବାହାରେ ଗଲେ 200 ଟଙ୍କା ମିଳୁଥିଲା, ମୁଁ ସେଇଟା କରିବିନି। ଆଉ କିଏ କହିଲା ମୋ ପାଖରେ ବାଲି ଅଛି, ଆଉ ଜଣେ କହିଲା ମୋ ପାଖରେ ଗାଡ଼ି ଅଛି। ଏଭଳି କରିକି ସେମାନେ ସମସ୍ତଙ୍କ ପାଖରୁ ଗୋଟେ ପଇସା ଅର୍ଥ କିଛି ମଧ୍ୟ ଆଦାୟ କରିକି ସେ ଜାଗାରେ ସେମାନେ ଗୁଡ଼ି, ବାଲି ଏବଂ ଚିପ୍ସ ଯାହା ପକେଇକି ସେମାନେ ଶ୍ରମଦାନ କରିଛନ୍ତି। ଆଉ ଏ ଜାଗାରେ ପିଲାମାନଙ୍କ, ଛୋଟ ଛୋଟ ପିଲାମାନଙ୍କର ସେ ଜାଗାରେ ନିୟୋଜିତ କରିବା ଠିକ୍ ନଥିଲା, କିନ୍ତୁ ଯେହେତୁ ଗାଁ ଲୋକ ଏକାଠି ବସି ସେମାନେ ଗୋଟେ ମିଟିଂକୁ ବୈଠକ କରିକି ଏହାକୁ ନିଷ୍ପତ୍ତି ନେଇଥିଲେ, ତେଣୁ ଅଧିକ ପରିମାଣରେ ପିଲା ମିଶିଥିଲେ ଏବଂ ତାଙ୍କ ବାପା ବି ମିଶିଥିଲେ ଏବଂ ପରେ ମହିଳାମାନେ ମଧ୍ୟ ଶ୍ରମଦାନ କରି 1 କିଲୋମିଟର ପର୍ଯ୍ୟନ୍ତ ସେମାନେ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ କରିଛନ୍ତି। ଆଗାମୀ ଦିନରେ ଆହୁରି ଅଧିକା ବାଟ ପର୍ଯ୍ୟନ୍ତ ଯିବ, କାହିଁକି ପ୍ରଶାସନ ବର୍ତ୍ତମାନ ସୁଦ୍ଧା କୋଉ ଜାଗାରେ ମଧ୍ୟ ପହଞ୍ଚି ପାରୁନାହିଁ, ଦେଇପାରୁନାହିଁ। ଏହା ଏକ ନିଶ୍ଚିତ ରୂପରେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏହାର ସଂଗ୍ରାମ
ରମେଶ, ଏ ରାସ୍ତା କରାଯିବା ପୂର୍ବରୁ ଲୋକଙ୍କର ଗମନାଗମନ କେମିତି ଥିଲା ଏ ରାସ୍ତା ଉପରେ, କ'ଣ ଅବସ୍ଥା ଥିଲା, କ'ଣ ଦୁରବସ୍ଥା ଥିଲା ଏ ରାସ୍ତାର?
ଦେଖନ୍ତୁ ସଂଗ୍ରାମ, ସବୁଠୁ ଗୁରୁତର କଥା, ସେଇ ରାସ୍ତାରେ ଏଭଳି ଘଟଣା ଆଗରୁ ଘଟିଛି ଯେ ଯେଉଁ ଶିକ୍ଷୟିତ୍ରୀମାନେ ଯାଆନ୍ତି ବା ପିଲାମାନେ ଯାଆନ୍ତି, ଅନେକ ଦୁର୍ଘଟଣା ପଡ଼ିଛନ୍ତି। ଏଭଳି କି ଗର୍ଭବତୀ ମହିଳା ମଧ୍ୟ ସେ ଜାଗାରେ ପଡ଼ି ଗର୍ଭ ନଷ୍ଟ ହୋଇଛି। ଏଇଟା ମଧ୍ୟ ଗୁରୁତର କଥା ସାମ୍ନାକୁ ଆସିଛି। ତା ସହିତ ଝିଅମାନେ ପଡ଼ିଛନ୍ତି, ଗାଡ଼ି ସେ ଜାଗାରେ ଯିବା ସମ୍ଭବପର ହୋଇପାରିନଥିଲା। କାରଣ ମୁଁ ଆଗରୁ ସୂଚନା ଦେଉଛି ଯେ ସେ ସ୍ଥାନଟି ହେଉଛି ଗୋଟେ ପଟେ ରେଲୱେ ବିଭାଗ ଅଛି, ଅନ୍ୟପଟେ ଜିଲ୍ଲା ମେଡ଼ିକାଲ ରହିଛି ଏବଂ ଏୟାରପୋର୍ଟ ରହିଛି, ସମସ୍ତଙ୍କର ମୁଖ୍ୟ ଯାତାୟାତର ପଥ। ତଥାପି ସେ ଜାଗାକୁ ନେଇକରି ବର୍ତ୍ତମାନ ପ୍ରଶାସନ ପାଖରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। 13 ବର୍ଷ କାଳ ବର୍ତ୍ତମାନ ସେ ଜାଗାରେ ଅଭିଯୋଗ କରି 5 ବର୍ଷ ହେଲାଣି ଆନ୍ଦୋଳନ କଲେ, ସବୁ କଲେ, କିନ୍ତୁ ପ୍ରଶାସନ ଉଦାସୀନତା ଯୋଗୁଁ ଆଜି ଗାଁବାସୀ ଏକତ୍ରିତ ହୋଇ କଲେ।
କିନ୍ତୁ ରମେଶ, ଆଉ ଗୋଟିଏ ଦ୍ୱନ୍ଦ୍ୱ ଆସୁଛି ବା ଗୋଟେ ସଂଶୟ ଆସୁଛି ମନରେ। ଗାଁ ଲୋକେ ଯଦିଓ ବାଲି, ଗୋଡ଼ି, ସିମେଣ୍ଟ ସେମାନେ ଦାନ କରିଛନ୍ତି, ଶ୍ରମଦାନ କରିଛନ୍ତି, ରାସ୍ତା ତିଆରି କରିଛନ୍ତି, କିନ୍ତୁ ସେମାନଙ୍କ ଜ୍ଞାନକୌଶଳକୁ ବିନିଯୋଗ କରି, କିନ୍ତୁ ରାସ୍ତା ତିଆରିରେ ଯେଉଁ ଇଞ୍ଜିନିୟର ରହିବା କଥା, ଗୋଡ଼ି, ବାଲି, ସିମେଣ୍ଟ ତାର ଭାଗମାପ କେତେ ରହିବା କଥା, ରୋଲରର ଆବଶ୍ୟକତା ରହିଛି, କିନ୍ତୁ ସେମିତି କିଛି ଦେଖିବାକୁ ମିଳିନି। ସେମାନେ ନିଜ ହାତରେ ନିଜ ପରିଶ୍ରମରେ ଯେତିକି ସମ୍ଭବ ସେତିକି କରିଛନ୍ତି। ଏ ରାସ୍ତା କେତେ ଦୂର ପର୍ଯ୍ୟନ୍ତ, ଅଧିକ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ, ତାକୁ ନେଇ ଗୋଟେ ପ୍ରଶ୍ନବାଚୀ ଆସିବା ସ୍ୱାଭାବିକ ବର୍ଷା ଦିନେ। ଏକ ଦୁଇ ନମ୍ବର କଥା ହେଉଛି, ଏଇ ରାସ୍ତାର ଅଧିକ ଉନ୍ନତିକରଣ କରିବା ପାଇଁ ପ୍ରଶାସନ ଉଦ୍ୟମ କରିବ କି ବା ସେମିତି କିଛି ପ୍ରତିଶ୍ରୁତି ମିଳୁଛି କି?
ଦେଖନ୍ତୁ, ଠିକ କଥା ସଂଗ୍ରାମ, ଯେହେତୁ ଯେଉଁ ଜାଗାରେ ଗାଁ ଗହଳିରେ ବର୍ତ୍ତମାନ ସରକାର ଯୋଜନା ମାଧ୍ୟମରେ ଯେଉଁ ରାସ୍ତା କାମ ଆସୁଛି, ଗାଁ ଲୋକଙ୍କୁ ନେଇକି ସେ ରାସ୍ତା ବର୍ତ୍ତମାନ ତିଆରି ଚାଲୁଛି, ଯେହେତୁ ସେମାନଙ୍କୁ ରୋଜଗାର ମିଳିବ। ତ ୟାର ଏଇ ଯେଉଁ ଏକ୍ସପିରିଏନ୍ସଟା ସେ ଗାଁ ଲୋକଙ୍କ ପାଖରେ ରହିଥିଲା, ଯାହାକି ଯେ ସେମାନେ ଗୋଡ଼ି ବାଲି କେତିକି ପରିମାଣରେ ମିଶାଇବା କଥା ଆଉ ଗାଁ ପାଇଁ କେତେ ଦୂର ଓସାରର ରାସ୍ତା ଆବଶ୍ୟକତା ପଡ଼ିଛି ଆଉ କେତେ ଦିନ ପର୍ଯ୍ୟନ୍ତ ଯିବ, ତାହା ସେ ଅନୁଭୂତି ସେମାନଙ୍କ ପାଖରେ ଅଳ୍ପ ବହୁତ ପରିମାଣରେ ରହିଛି। ସେଇ ଆଧାରରେ ସେମାନେ ସେ ରାସ୍ତାକୁ ତିଆରି କରିଛନ୍ତି ଏବଂ କେଉଁ ଜାଗାରେ ପାଣି ବି ଗଡ଼ିଯିବ ତାକୁ ମଧ୍ୟ କାଟିବାରେ ବ୍ୟସ୍ତ କରିଛନ୍ତି। ତେଣୁ ନିଶ୍ଚିତ ରୂପରେ ସେମାନଙ୍କ ପାଇଁ ଯେଉଁ ରାସ୍ତା ତିଆରି କରିଛନ୍ତି, ଯଦି ଠିକାଦାର ବି କରିଥାନ୍ତା ତାହେଲେ ଅଧିକା ଦିନ ପର୍ଯ୍ୟନ୍ତ ନେଇପାରନ୍ତା ନାହିଁ।
ଓକେ
ଯେହେତୁ ଗାଁବାସୀ ମିଳିତ ହିସାବରେ କରିଛନ୍ତି, ନିଶ୍ଚିତ ରୂପରେ ଆଗକୁ ଏଇଟା ବଢ଼ିପାରିବ। ଦ୍ୱିତୀୟ କଥା ହେଲା, ପ୍ରଶାସନ ଯାହାକୁ ନଜର ନେଲା ପରେ ଧନ୍ୟବାଦ ଜଣାଇଛନ୍ତି ଏଭଳି କାମକୁ, କିନ୍ତୁ କେଉଁ କାହା ବିଭାଗରେ ଆସୁଛି ତାହା ମଧ୍ୟ ବର୍ତ୍ତମାନ ଦ୍ୱନ୍ଦ୍ୱରେ ରହିଛି।
ଓକେ,
ଆଗାମୀ ଦିନରେ ଏହା ପ୍ରତି ପଦକ୍ଷେପ ନେବେ ଏବଂ ଯାହା ଆବଶ୍ୟକତା ତାହା ସହଯୋଗ କରିବ ବୋଲି ମଧ୍ୟ ପ୍ରଶାସନ ଅଧିକାରୀ ଯାହା ବିଡିଓ କାଲିକି ଆମକୁ ସୂଚନା ଦେଉଥିଲେ। ସଂଗ୍ରାମ।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ପ୍ରଶାସନ ଶୁଣିଲାନି, ନିଜସ୍ୱ ଉଦ୍ୟମରେ ଗାଁରେ ରାସ୍ତା ତିଆରି କରିଛନ୍ତି ଗାଁ ଲୋକେ ଏବଂ ଛୋଟ ପିଲା ମଧ୍ୟ ଶ୍ରମଦାନ କରିଛନ୍ତି। ଗୋଟିଏ ପଟେ ଛୋଟ ପିଲା ଶ୍ରମ କରିପାରିବେ ନାହିଁ, ଶାରୀରିକ ପରିଶ୍ରମ କରିବେ ନାହିଁ, ଏମିତି ନିୟମ ରହିଛି, କିନ୍ତୁ ନିଜ ଗାଁକୁ ରାସ୍ତା କରିବା ପାଇଁ ଛୋଟ ପିଲା ମଧ୍ୟ ଅଣ୍ଟା ଭିଡ଼ିଛନ୍ତି ଏବଂ ମୁଣ୍ଡରେ ବାଲି ଗୋଡ଼ି ବୋହି ରାସ୍ତା ତିଆରିରେ ଗୁଣ୍ଡୁଚି ମୂଷା ପରି ଅବଦାନ ବି ଦେଇଛନ୍ତି।